ଶୁକ୍ରୁଳି ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସିଲେ ଶୁକ୍ରୁଳି ବ୍ଲକର ସମସ୍ତ ସମିତି ସଭ୍ୟ ଏବଂ ସମିତି ସଭ୍ୟା। ତାଲା ପକାଇବାର ମୁଖ୍ୟ କାରଣ ହେଲା, ଜାନୁଆରୀ ମାସରୁ ଶୁକ୍ରୁଳି ବିଡିଓ କସ୍ତୁରୀବାଳା ଜେନାଙ୍କ ବଦଳି ହୋଇଛି, କିନ୍ତୁ ରିଲିଫ୍ କରାଯାଉନାହିଁ, ଯାହାଫଳରେ ବିଡିଓ ମହୋଦୟା ବଦଳି ଆଳରେ ଅଫିସ ଆସୁନାହାନ୍ତି। ତାଛଡ଼ା ବ୍ଲକରେ ସହକାରୀ ଯନ୍ତ୍ରୀ ପଦବୀ ଏବଂ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପଦବୀ ମଧ୍ୟ ଖାଲି ପଡ଼ିଛି, ଯାହାଫଳରେ ଉନ୍ନୟନମୂଳକ କାମ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଲୋକେ ବିଭିନ୍ନ କାମ ପାଇଁ ବ୍ଲକର ଦ୍ୱାରସ୍ଥ ହୋଇ ନିରାଶ ହେଉଛନ୍ତି। ପଦବୀ ପୂରଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶୁକ୍ରୁଳି ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି କହିଛନ୍ତି। Bureau report, Abhay news Odisha.